ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଯାଇକି ଓଡ଼ିଶାର IRB ଏବଂ OSP ଉପରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା ବା ଆମେ କହିପାରିବା ଓଡ଼ିଶାର ଆନ୍ଦୋଳନ ଏବଂ ଯୁଦ୍ଧ। ଓଡ଼ିଶାର ଆନ୍ଦୋଳନ ଏବଂ ଯୁଦ୍ଧ ଯେ କି ଆଜିର କୋଶ୍ଚିନ୍ର ଆମେ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଯାଇକି ଦେଖିବେ, IRB ହେଉ ବା OSCPର ପ୍ରତ୍ୟେକ ଏକ୍ଜାମ୍ରେ, ଇଚ୍ ଆଣ୍ଡ ଏଭ୍ରି ଏକ୍ଜାମ୍ରେ ଆମର ଯେ କି ଆନ୍ଦୋଳନ ଏବଂ ଯୁଦ୍ଧ ଉପରୁ କୋଶ୍ଚିନ୍ ଆସିବା କଥା ଆସୁଛି। ଏବଂ ଆପଣମାନେ ପୁରା ଟାର୍ଗେଟ୍ ରଖିକି ଚାଲନ୍ତୁ, 1ରୁ 2 ମାର୍କ ଆପଣଙ୍କର ଆନ୍ଦୋଳନ ଏବଂ ଯୁଦ୍ଧ ଉପରୁ କୋଶ୍ଚିନ୍ ଆସିବାଟା ଥୟ। ଠିକ୍ ଅଛି? ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଟାଇମ୍ରେ ଆମେ ଯେ କି 1000ର ଓଡ଼ିଶା ଜିକେର ଗୋଟେ ସିରିଜ୍ ଚଲେଇଛୁ, ଯେଉଁଟାକି ଆପଣମାନେ ପାର୍ଟ ୱାଇଜ୍ ପାଇପାରିବେ। ଆଜି ଆମେ ପାର୍ଟ ନମ୍ବର 12 ଡିସ୍କସନ୍ କରିବା। ଅଲରେଡ଼ି ମୁଁ ଆପଣମାନଙ୍କୁ 11 ଗୋଟିର ଭିଡ଼ିଓ ବା ପାର୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହୁଛି ବା ପୁରା ସିଲେକ୍ଟେଡ଼ କୋଶ୍ଚିନ୍। ଆଜି ଆମେ କ'ଣ କରିବା ନା, ଆମର ଯେଉଁ କୋଶ୍ଚିନ୍ ସହିତ ଅପସନ୍ ଗୁଡ଼ିକୁ ବି ମଧ୍ୟ ଗୋଟେ ଗୋଟେ କରିକି ଡିସ୍କସନ୍ କରିବା। ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରନ୍ତୁ। ଠିକ୍ ଅଛି? ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ GK Odisha Telegram channel ହେଉ ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ଯେ କି question number 1, when did the Swadeshi movement start? ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ନିମ୍ନଲିଖିତମାନଙ୍କ ମଧ୍ୟରୁ କେବେ ଆମର ସ୍ୱଦେଶୀ ମୁଭମେଣ୍ଟ ବା ସ୍ୱଦେଶୀ ଆନ୍ଦୋଳନଟି ଆରମ୍ଭ ହୋଇଥିଲା? କରେକ୍ଟ ଆନ୍ସର କ'ଣ ହେବ ନା, ଆପଣମାନେ କହିବେ ଅପସନ୍ ଏ, 1905। 1905ରେ ଯେ କି ସ୍ୱଦେଶୀ ମୁଭମେଣ୍ଟ ଆରମ୍ଭ ହୋଇଥିଲା। ଯଦି ଆପଣଙ୍କୁ ପର୍ଟିକୁଲାର ଡେଟ୍ କଥା ପଚାରିବ, ତ ଆପଣମାନେ କହିପାରିବେ 7 ଅଗଷ୍ଟ। 7 ଅଗଷ୍ଟ 1905ରେ ଯେ କି ସ୍ୱଦେଶୀ ମୁଭମେଣ୍ଟ ବା ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଯଦି ପଚାରିବ କେଉଁ ଜାଗାରୁ ଆରମ୍ଭ ହୋଇଥିଲା, ତ ଆପଣମାନେ କହିବେ କୋଲକାତା ଟାଉନ୍ ହଲ୍। ଠିକ୍ ଅଛି? କୋଲକାତା ଟାଉନ୍ ହଲ୍ ପାଖରୁ ସ୍ୱଦେଶୀ ମୁଭମେଣ୍ଟ ଆରମ୍ଭ ହୋଇଥିଲା। ପୁଣି ପଚାରିବ କେଉଁ ପ୍ରପୋଜାଲ, ଆମର ସ୍ୱଦେଶୀ ଆନ୍ଦୋଳନର ମୁଖ୍ୟ ପ୍ରପୋଜାଲ, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, ତ ଆପଣମାନେ କହିବେ ବୟକଟ୍ ଫରେନ୍ ଗୁଡ୍ସ, ଯେ କି ଫରେନ୍ ଦ୍ରବ୍ୟକୁ ବୟକଟ୍ କରିବା ପାଇଁକି ସ୍ୱଦେଶୀ ମୁଭମେଣ୍ଟ 7 ଅଗଷ୍ଟ 1905ରେ କୋଲକାତା ଟାଉନ୍ ହଲ୍ ପାଖରୁ ଆରମ୍ଭ ହୋଇଥିଲା। ଏଇ ଯେଉଁ 7 ଅଗଷ୍ଟ ଆପଣମାନଙ୍କୁ କହିଲି ନା, ଯେହେତୁ 7 ଅଗଷ୍ଟରେ ଆମର ସ୍ୱଦେଶୀ ମୁଭମେଣ୍ଟ ଆରମ୍ଭ ହୋଇଥିଲା, ସେଥିପାଇଁ ପ୍ରତ୍ୟେକ ବର୍ଷ 7 ଅଗଷ୍ଟକୁ ଆମେ କେଉଁ ଦିନ ଭାବରେ ସେଲିବ୍ରେଟ୍ କରୁଛୁ ଆପଣମାନେ ଜାଣିଛନ୍ତି? ଆପଣମାନେ କହିବେ ଯେ କି ପ୍ରତ୍ୟେକ ବର୍ଷ 7 ଅଗଷ୍ଟରେ ଆମେ ହ୍ୟାଣ୍ଡିକ୍ରାଫ୍ଟ ଡେ। କ'ଣ କହିଲି? ନୋଟ୍ କରନ୍ତୁ, ହ୍ୟାଣ୍ଡିକ୍ରାଫ୍ଟ ଡେ ଯେ କି ପ୍ରତ୍ୟେକ ବର୍ଷ 7 ଅଗଷ୍ଟରେ ଆମେ ସେଲିବ୍ରେଟ୍ କରିଥାଉ, ଯେଉଁ 7 ଅଗଷ୍ଟ 1905ରେ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଠିକ୍ ଅଛି? ବୁଝିପାରିଲେ? କୋଶ୍ଚିନ୍ଟି ଯଦି ଆପଣଙ୍କୁ ପ୍ରଥମେ ପଚାରିବ କେବେ ଆରମ୍ଭ ହୋଇଥିଲା, ତ ଆପଣମାନେ କହିବେ 7 ଅଗଷ୍ଟ 1905ରେ। କେଉଁ ଜାଗାରୁ ଆରମ୍ଭ ହୋଇଥିଲା ନା, କୋଲକାତା ଟାଉନ୍ ହଲ୍ରୁ ଆରମ୍ଭ ହୋଇଥିଲା। ଏବଂ ଆମର ସେଇ 7 ଅଗଷ୍ଟକୁ କେଉଁ ଦିନ ଭାବେ ପାଳନ କରାଯାଏ ନା, ହ୍ୟାଣ୍ଡିକ୍ରାଫ୍ଟ ଡେ ବୋଲି ପାଳନ କରାଯାଏ। ଏବଂ ଯଦି ପଚାରିବ ସ୍ୱଦେଶୀ ମୁଭମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା, ଆପଣମାନେ କହିବେ ବୟକଟ୍ ଫରେନ୍ ଗୁଡ୍ସ, ଯେ କି ବୟକଟ୍ କରିବା ପାଇଁ ଫରେନ୍ ଦ୍ରବ୍ୟକୁ। ଠିକ୍ ଅଛି? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 2। ଯାହା କହୁଛି ଆପଣମାନେ ନୋଟ୍ କରୁଥିବେ। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ, when did the home rule movement happen? ଦେଖନ୍ତୁ, ହୋମ୍ ରୁଲ୍ ମୁଭମେଣ୍ଟ ବା ହୋମ୍ ରୁଲ୍ ଆନ୍ଦୋଳନ ଆମର କେବେ ହୋଇଥିଲା କ୍ୱେଶ୍ଚିନ୍ଟି ପଚାରୁଛି। କ'ଣ ହେବ ନା ଅପସନ୍ ବି, 1916। 1916ରେ ଯିଏକି ଆମେ କହିପାରିବା ହୋମ୍ ରୁଲ୍ ମୁଭମେଣ୍ଟ ଆମର ହୋଇଥିଲା। ତ କ୍ୱେଶ୍ଚିନ୍ଟି ପଚାରିବ ହୋମ୍ ରୁଲ୍ ମୁଭମେଣ୍ଟଟାକୁ କିଏ ଆରମ୍ଭ କରିଥିଲେ ନା, ଆପଣମାନେ କହିବେ ବାଲ ଗଙ୍ଗାଧର ତିଲକ ବା ଆମେ କହିପାରିବା ତାଙ୍କୁ ବିଜି ତିଲକ। ଠିକ୍ ଅଛି? ବାଲ ଗଙ୍ଗାଧର ତିଲକ ହୋମ୍ ରୁଲ୍ ମୁଭମେଣ୍ଟକୁ ଆରମ୍ଭ କରିଥିଲେ ଏବଂ ତାଙ୍କ ସାଙ୍ଗରେ ଆଉ କିଏ ଥିଲେ ନା, ଆପଣମାନେ କହିବେ ଆନି ବେସନ୍ତ। ଯାହା କହୁଛି ନୋଟ୍ କରନ୍ତୁ, ଆନି ବେସନ୍ତ ଏବଂ ବାଲ ଗଙ୍ଗାଧର ତିଲକ ଦୁଇ ଜଣ ହୋମ୍ ରୁଲ୍ ମୁଭମେଣ୍ଟଟାକୁ 1916ରେ ଆରମ୍ଭ କରିଥିଲେ। ଯଦି ପଚାରିବ ହୋମ୍ ରୁଲ୍ ମୁଭମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, ଯେମିତିକି ଆପଣମାନେ ଜାଣିଲେ ସ୍ୱଦେଶୀ ମୁଭମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବୟକଟ୍ ଫରେନ୍ ଗୁଡ୍ସ, ସେମିତି ହୋମ୍ ରୁଲ୍ ମୁଭମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା, ଆପଣମାନେ କହିବେ lead the national demand for self government India. କ'ଣ କହିଲି ନା ଲିଡ୍ ଦ ନ୍ୟାସନାଲ୍ ଡିମାଣ୍ଡ, କ'ଣ କହିଲି ନା lead the national demand for self government of India ହେଉଛି ହୋମ୍ ରୁଲ୍ ମୁଭମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁ ମୁଭମେଣ୍ଟଟାକୁ ଆମର ବାଲ ଗଙ୍ଗାଧର ତିଲକ ଏବଂ ଆନି ବେସନ୍ତ 1916ରେ ଆରମ୍ଭ କରିଥିଲେ। ଠିକ୍ ଅଛି? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଜି ଆମେ ଏଇ ଭିଡ଼ିଓରେ ଯେତେ ବି ସବୁ ଆମର ୱାର୍ ଏବଂ ମୁଭମେଣ୍ଟ, ଆମେ କହିପାରିବା ଯୁଦ୍ଧ ଏବଂ ଆନ୍ଦୋଳନ ସବୁ ହୋଇଥିଲା, ସବୁ ଆମେ ଗୋଟେ ଗୋଟେ ପୁରା।
ମସିହା ୱାଇଜ୍ ଡିସ୍କସନ୍ କରିବା। ପ୍ରଥମେ ଆମେ ଆରମ୍ଭ କରିଛୁ 1905ରୁ, ଠିକ୍ ଅଛି। 1905ରୁ ଯେତେ ବି ସବୁ ମୁଭମେଣ୍ଟ ହୋଇସାରିଛି ସବୁ ଆମେ ଡିସ୍କସନ୍ କରିବା। ବାସ୍ ଆପଣଙ୍କୁ କହୁଛି, ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ ନୋଟ୍ କରିକି ରଖନ୍ତୁ, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, When did Champaran Satyagraha take place? Champaran ସତ୍ୟାଗ୍ରହଟି ଆମର କେବେ ହୋଇଥିଲା? କେବେ ନା ଅପସନ୍ ସି 1917। 1917ରେ ଚମ୍ପାରନ୍ ସତ୍ୟାଗ୍ରହଟି ହୋଇଥିଲା। 1905ରୁ ଆମେ ଆରମ୍ଭ କରିଛେ, ଠିକ୍ ଅଛି। ପୁରା ଆମେ କ'ଣ ପୁରା ଆମେ କହିବାକୁ ଗଲେ 1905ରୁ ପୁରା ସିରିଏଲ୍ ହିସାବରେ ଯାଉଛେ। 1917ରେ ଯାଇକି ଚମ୍ପାରନ୍ ସତ୍ୟାଗ୍ରହଟି ହୋଇଥିଲା। କ୍ୱେଶ୍ଚିନ୍ଟି ପଚାରିବ ପର୍ଟିକୁଲାର ଡେଟ୍ ଯଦି ନା ଆପଣମାନେ କହିବେ 10 ଏପ୍ରିଲ, 10 ଏପ୍ରିଲ 1917ରେ ଚମ୍ପାରନ୍ ସତ୍ୟାଗ୍ରହଟି ହୋଇଥିଲା। ଏବଂ ଏଇ ଚମ୍ପାରନ୍ ସତ୍ୟାଗ୍ରହର ନେତୃତ୍ୱ ବା ଆମେ କହିପାରିବା ଲିଡ୍, ନେତୃତ୍ୱ କିଏ ନେଇଥିଲେ ନା ଆପଣମାନେ କହିବେ ଗାନ୍ଧିଜୀ, ମହାତ୍ମା ଗାନ୍ଧିଜୀ ଯିଏକି ଚମ୍ପାରନ୍ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ, ଯେଉଁ ସତ୍ୟାଗ୍ରହଟି 10 ଏପ୍ରିଲ 1917ରେ ହୋଇଥିଲା। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 4, Rowlatt Act Satyagraha happen in which year? ଦେଖନ୍ତୁ, ରାଉଲାଟ୍ ଆକ୍ଟ ସତ୍ୟାଗ୍ରହଟା ଆମର କେବେ ହୋଇଥିଲା ନା କହିବେ କି ଅପସନ୍ ଡି 1919। 1919ରେ ରାଉଲାଟ୍ ଆକ୍ଟ ସତ୍ୟାଗ୍ରହଟି ଆମର ହୋଇଥିଲା। ଏବଂ ଏଠି ଆପଣମାନେ ମନେ ରଖନ୍ତୁ, ଆମର ରାଉଲାଟ୍ ଆକ୍ଟ ସତ୍ୟାଗ୍ରହ 1919ରେ ହୋଇଥିଲା। ଏବଂ ଯଦି ପଚାରିବ ଆମର କେବେ ଆମର ଫୋର୍ସ ଗୋଟିଏ ପାୱାର ଉପରକୁ ଆସିଥିଲା, କେବେ ରାଉଲାଟ୍ ଆକ୍ଟ ଗୋଟିଏ ଆମର ପାୱାର ବା ଫୋର୍ସ ଉପରକୁ ଆସିଥିଲା, ତ ଆପଣମାନେ ସେଇ 1919କୁ କରିବେ କରେକ୍ଟ ଆନ୍ସର। 1919ରେ ଆରମ୍ଭ ହୋଇଥିଲା ଏବଂ ସେଇ 1919ରେ ଗୋଟିଏ ଫୋର୍ସ ଉପରକୁ ଯାଇକି ଆମର କହିପାରିବା କି ରାଉଲାଟ୍ ଆକ୍ଟ ଆସିଥିଲା। ଏବଂ ମନେ ରଖନ୍ତୁ, ରାଉଲାଟ୍ ଆକ୍ଟର ଅନ୍ୟ ନାମ କ'ଣ? The other name of Rowlatt Act Satyagraha. ତ ଆପଣମାନେ କହିପାରିବେ ଆମେ ୟାକୁ କହିଥାଉ କ'ଣ ନା ବ୍ଲାକ୍ ଲ ବୋଲି, ଠିକ୍ ଅଛି। କ୍ୱେଶ୍ଚିନ୍ ପଚାରିଦେବ ବ୍ଲାକ୍ ଲର ଅନ୍ୟ ନାମ କ'ଣ ନା ରାଉଲାଟ୍ ଆକ୍ଟ ସତ୍ୟାଗ୍ରହ ବା ରାଉଲାଟ୍ ଆକ୍ଟ ସତ୍ୟାଗ୍ରହର ଅନ୍ୟ ନାମ ହେଉଛି ବ୍ଲାକ୍ ଲ, ଯେଉଁଟାକି 1919ରେ ଆରମ୍ଭ ହୋଇଥିଲା, ଠିକ୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 5, When did the Jallianwala Bagh massacre happen? ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା ଜାଲିଆନାୱାଲା ବାଗ ମାସ୍କେୟାରଟା ଆମର କେବେ ହୋଇଥିଲା? କ'ଣ କହିବେ ନା ଅପସନ୍ ଏ 13 ଏପ୍ରିଲ 1999, ସରି 1919। ପ୍ରତ୍ୟେକ ଏକ୍ଜାମରେ ଏଇ କ୍ୱେଶ୍ଚିନ୍ଟି ସାଙ୍ଗମାନେ ରିପିଟେଡ୍ କ୍ୱେଶ୍ଚିନ୍ ଏଇଟା କହିବାକୁ ଗଲେ ମନେ ରଖନ୍ତୁ, 13 ଏପ୍ରିଲ 1919ରେ ଜାଲିଆନାୱାଲା ବାଗ ମାସ୍କେୟାରଟା ଆମର ହୋଇଥିଲା। ଯଦି ପଚାରିବ ଆପଣଙ୍କୁ ଯେ କି ଆମର ଏଇଟା କେଉଁ ଜାଗାରେ ହୋଇଥିଲା ନା ଆପଣମାନେ କହିବେ ପଞ୍ଜାବରେ ହୋଇଥିଲା। ପୁଣି ପଚାରିବ ପଞ୍ଜାବର କେଉଁ ଜାଗାରେ ହୋଇଥିଲା, କ'ଣ କହିବେ? ପଞ୍ଜାବର କେଉଁ ଜାଗାରେ ଜାଲିଆନାୱାଲା ବାଗ ମାସ୍କେୟାରଟା ହୋଇଥିଲା ନା ଆପଣମାନେ କହିବେ ପଞ୍ଜାବର ଅମୃତସର, ଠିକ୍ ଅଛି। ନୋଟ୍ କରନ୍ତୁ, ପଞ୍ଜାବର ଅମୃତସର ଠାରେ ଜାଲିଆନାୱାଲା ବାଗ ମାସ୍କେୟାର ହୋଇଥିଲା, ଯେଉଁଟାକି 13 ଏପ୍ରିଲ 1919ରେ। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 6, In which year the Khilafat movement started? ଦେଖନ୍ତୁ, କେଉଁ ବର୍ଷ ଖିଲାଫତ ଆନ୍ଦୋଳନଟି ଆରମ୍ଭ ହୋଇଥିଲା? କ'ଣ ହେବ ନା ଅପସନ୍ ସି 1919। 1919 ନା କ'ଣ ହେବ? ଆପଣ କହିବେ ନାଇଁ ଭୁଲ କହିଲି ନା, ଆପଣଙ୍କୁ ମୁଁ ଠିକ୍ କହିଛି, ନୋଟ୍ କରୁଥିବେ, ଠିକ୍ ଅଛି। 1919ରେ ଖିଲାଫତ ମୁଭମେଣ୍ଟଟି ଆମର ଆରମ୍ଭ ହୋଇଥିଲା। ଏବଂ ମନେ ରଖନ୍ତୁ ଅପସନ୍ ଡିରେ 1920। 1920ରେ କ'ଣ ହୋଇଥିଲା ନା ଆପଣମାନେ କହିବେ ଅସହଯୋଗ ଆନ୍ଦୋଳନ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଠିକ୍ ଅଛି। ଅସହଯୋଗ ଆନ୍ଦୋଳନ କେବେ ହୋଇଥିଲା ନା 1920ରେ ଏବଂ 1919ରେ ହେଇଥିଲା ଖିଲାଫତ ମୁଭମେଣ୍ଟ, ବୁଝିପାରିଲେ? ତାପରେ ଦେଖନ୍ତୁ, 1919ରେ ଯେଉଁ ଖିଲାଫତ ମୁଭମେଣ୍ଟ ହେଲା, ଯଦି ପଚାରିବ ଆକୁ କିଏ ଆରମ୍ଭ କରିଥିଲେ, who is started by Khilafat movement, ନା ଆପଣମାନେ କହିବେ ତାଙ୍କ ନାଁ ହେଉଛି ଆମର କହିପାରିବା ଶୌକତ ଅଲି। ନୋଟ୍ କରନ୍ତୁ, ଶୌକତ ଅଲି ଏବଂ ଆଉ ଜଣେ ହେଉଛନ୍ତି ମହମ୍ମଦ ଅଲି, ଠିକ୍ ଅଛି। ଶୌକତ ଅଲି ଏବଂ ମହମ୍ମଦ ଅଲି ଏଇ ଦୁଇ ଜଣ 1919ରେ ଖିଲାଫତ ମୁଭମେଣ୍ଟକୁ ଆରମ୍ଭ କରିଥିଲେ। ବା ଆମେ ଶୌକତ ଅଲି ମହମ୍ମଦ ଅଲିକୁ ଆଉ କ'ଣ କହିଥାଉ ନା ଅଲି ବ୍ରଦର୍ସ। ଅଲି ବ୍ରଦର୍ସ ଖିଲାଫତ ମୁଭମେଣ୍ଟକୁ ଆରମ୍ଭ କରିଥିଲେ, ଠିକ୍ ଅଛି। ବୁଝିପାରିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ରହୁଛି। ତେବେ ଚାଲନ୍ତୁ ଆଉ କ'ଣ ଅଛି କିଛି ଡିସ୍କସନ୍ କରିନେବା। ବହୁତ ବଢ଼ିଆ କ୍ୱେଶ୍ଚିନ୍, ଠିକ୍ ଅଛି। ବାସ୍ ଆପଣ ଖାଲି ନୋଟ୍ କରି ଚାଲନ୍ତୁ ଯାହା କହୁଛି। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, When did the non cooperation movement happen? Non cooperation movement କେବେ ହୋଇଥିଲା? କ୍ୱେଶ୍ଚିନ୍ ନମ୍ବର 7 ନା ଅପସନ୍ ଡି, ଟିକେ ପୂର୍ବରୁ କହିଲି 1920ରେ ଯେ କି ନନ୍ କୋଅପରେସନ୍ ମୁଭମେଣ୍ଟ ହୋଇଥିଲା। ପର୍ଟିକୁଲାର ଡେଟ୍ ଯଦି ପଚାରିବ ତ ଆପଣମାନେ କହିବେ 5 ସେପ୍ଟେମ୍ବର।
5 ସେପ୍ଟେମ୍ବର 1920ରେ ନନ୍ କୋଅପରେସନ୍ ମୁଭମେଣ୍ଟଟି ଆମର ବା ନନ୍ କୋଅପରେସନ୍ ଆନ୍ଦୋଳନଟି ଆମର ହୋଇଥିଲା। କିଏ ଆରମ୍ଭ କରିଥିଲେ ନା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା 5 ସେପ୍ଟେମ୍ବର 1920ରେ ନନ୍ କୋଅପରେସନ୍ ମୁଭମେଣ୍ଟକୁ ଆରମ୍ଭ କରାଯାଇଥିଲା। ଠିକ୍ ଅଛି। ଯଦି ପଚାରିବ ନନ୍ କୋଅପରେସନ୍ ମୁଭମେଣ୍ଟ ଯେତେବେଳେ ହୋଇଥିଲା ସେ ସମୟରେ ଭାଇସରୟ କିଏ ଥିଲେ, କ'ଣ କହିବେ ନା ଚେମ୍ସଫର୍ଡ। ଚେମ୍ସଫର୍ଡ ଯେ କି ସେ ସମୟରେ ଆମର ଭାଇସରୟ ଥିଲେ, ଯେଉଁ ସମୟରେ ନନ୍ କୋଅପରେସନ୍ ମୁଭମେଣ୍ଟଟି ଆରମ୍ଭ ହୋଇଥିଲା। କେବେ ହୋଇଥିଲା ନା 5 ସେପ୍ଟେମ୍ବର 1920ରେ ଯେତେବେଳେ ଆରମ୍ଭ ହୋଇଥିଲା। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ ନମ୍ବର 7 କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର 7 କ୍ୱେଶ୍ଚିନ୍ ଅଛି ଡିଫରେଣ୍ଟ କିନ୍ତୁ ନମ୍ବର ଅଛି ସେମ୍। ଠିକ୍ ଅଛି। କ୍ୱେଶ୍ଚିନ୍ଟି କହୁଛି ଦେଖନ୍ତୁ, when did the Chauri Chaura incident happen? Chauri Chaura incident ବା ଚୌରି ଚୌରା ଦୁର୍ଘଟଣାଟା କେବେ ହୋଇଥିଲା ନା ଆପଣମାନେ ଆରାମସେ କହିପାରିବେ, ଜମା ବି ଟେନସନ୍ ନେବେନି। କ'ଣ କହିବେ ନା ଅପସନ୍ ସି 1922। 1922ରେ ଚୌରି ଚୌରା ଇନସିଡେଣ୍ଟଟା ହୋଇଥିଲା। ଯଦି ପଚାରିବ ଚୌରି ଚୌରା ଇନସିଡେଣ୍ଟଟା କେଉଁଠି ହୋଇଥିଲା ନା ଆପଣମାନେ କହିବେ ଉତ୍ତରପ୍ରଦେଶରେ ହୋଇଥିଲା। ମୁଁ ପୁଣି ପଚାରିବି ଉତ୍ତରପ୍ରଦେଶର କେଉଁ ଡିଷ୍ଟ୍ରିକ୍ଟରେ ହୋଇଥିଲା ନା ଗୋରଖପୁର ଡିଷ୍ଟ୍ରିକ୍ଟ। ଉତ୍ତରପ୍ରଦେଶର ଗୋରଖପୁର ଡିଷ୍ଟ୍ରିକ୍ଟରେ ବା 1922ରେ ଚୌରି ଚୌରା ଇନସିଡେଣ୍ଟଟି ହୋଇଥିଲା। ଚୌରି ଚୌରା ଇନସିଡେଣ୍ଟରେ କ'ଣ ହେଇଥିଲା ନା ଯେ କି ଲୋକମାନେ ବହୁତ ରାଗିକି ତୀବ୍ର ହୋଇକି ଗୋଟିଏ ଥାନାକୁ ନିଆଁ ଲଗାଇ ଦେଇଥିଲେ, ଯେଉଁ ଇଏରେ 22 ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା ଏବଂ 3 ଜଣ ସିଭିଲ ବା ଆମେ କହିପାରିବା ସିଭିଲିଆନ୍ସଙ୍କର ଡେଥ୍ ହୋଇଥିଲା। ଠିକ୍ ଅଛି, ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, when did the Kakori train robbery happen? ଦେଖନ୍ତୁ କାକୋରି ଟ୍ରେନ୍ ରୋବରିଟା ଆମର କେବେ ହୋଇଥିଲା ନା ଆପଣମାନେ କହିବେ ଅପସନ୍ ସି 9 ଅଗଷ୍ଟ 1925। 9 ଅଗଷ୍ଟ 1925ରେ କାକୋରି ଟ୍ରେନ୍ ରୋବରିଟା ଆମର ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, when did the civil disobedience movement? ଦେଖନ୍ତୁ ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟ କେବେ ହୋଇଥିଲା ନା ଅପସନ୍ ଏ 1930। 1930ରେ ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟ ହୋଇଥିଲା। ପର୍ଟିକୁଲାର ଡେଟ୍ ପଚାରିଲେ ତ ଆପଣମାନେ କହିବେ 12 ମାର୍ଚ୍ଚ 1930। 12 ମାର୍ଚ୍ଚ 1930ରେ ଆମେ କହିପାରିବା ଯେ କି ଆମର ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟ ହୋଇଥିଲା। ସେ ସମୟରେ ଭାଇସରୟ କିଏ ଥିଲେ? କାହାଙ୍କ ସମୟରେ ବା କେଉଁ ଭାଇସରୟଙ୍କ ସମୟରେ ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟ ହୋଇଥିଲା ନା ଆପଣମାନେ କହିବେ ଲର୍ଡ ଇରୱିନ୍। ଲର୍ଡ ଇରୱିନଙ୍କ ସମୟରେ ବା 12 ମାର୍ଚ୍ଚ 1930ରେ ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟଟି ହୋଇଥିଲା। ବୁଝିପାରୁଛନ୍ତି ସାଙ୍ଗମାନେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେହେତୁ ଆପଣମାନେ ୟାକୁ ନୋଟ୍ କରିକି ରଖନ୍ତୁ। ପୁଣି ଆପଣ କମେଣ୍ଟ କରିବାକୁ ଲାଗିଯିବେ, ସାର୍ ଆପଣ ବାରମ୍ବାର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହୁଛନ୍ତି। ଆରେ ସେତିକି ଇମ୍ପୋର୍ଟାଣ୍ଟ ଅଛି ବୋଲି ମୁଁ ଆପଣମାନଙ୍କୁ କହୁଛି, ବୁଝୁଛନ୍ତି? ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 10, when was the first round table conference held? ଦେଖନ୍ତୁ ପ୍ରଥମ ଗୋଲ ଟେବୁଲ ବୈଠକ କେବେ ହୋଇଥିଲା? କେବେ ହୋଇଥିଲା ନା ଅପସନ୍ ଏ 1930। ପ୍ରଥମ ଗୋଲ ଟେବୁଲ ବୈଠକ 1930ରେ ହୋଇଥିଲା। କ୍ଲିଅର? ତାପରେ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମେ କିଛି ଡିସ୍କସନ୍ କରିନେବା ପ୍ରଥମ ଗୋଲ ଟେବୁଲ, ସେକେଣ୍ଡ ଗୋଲ ଟେବୁଲ ଏବଂ ଥାର୍ଡ ଗୋଲ ଟେବୁଲ ବୈଠକ ବିଷୟରେ। ପ୍ରଥମ ଗୋଲ ଟେବୁଲ ବୈଠକ କେବେ ହୋଇଥିଲା? ସରି, ପ୍ରଥମ ତ ଗଲା ଆପଣମାନେ ଜାଣିଲେ 1930ରେ। ଏଠି କହିଲା କି ସେକେଣ୍ଡ ଗୋଲ ଟେବୁଲ ଆମର ହେଇଥିଲା 1931ରେ, ଯେ କି କେଉଁ ଜାଗାରେ ନା ଲଣ୍ଡନରେ ହୋଇଥିଲା। ସେମିତି ସେ ସମୟରେ ଭାଇସରୟ କିଏ ଥିଲେ? The Viceroy of India at this time was Lord Linlithgow. Lord ଲିଲିନ୍ଥଗୋଙ୍କ ସମୟରେ ବା ତାଙ୍କର ଟାଇମ୍ ପିରିୟଡ଼ ବା ତାଙ୍କର ଭାଇସରୟ ସମୟରେ 1931ରେ ଲଣ୍ଡନଠାରେ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ହୋଇଥିଲା। ପ୍ରଥମ କେବେ ନା 1930ରେ। ଦେଖନ୍ତୁ ସାଙ୍ଗମାନେ, ତାପରେ କ'ଣ କହିଲା ନା in this Muhammad Ali Jinnah, Baba Saheb Bhimrao Ambedkar and Mahatma Gandhi from Congress participated in this writing Muslim. ଦେଖନ୍ତୁ ଆମର ଯେଉଁ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ହୋଇଥିଲା ତା ଦେହରେ ଯେ କି ଆମର କଂଗ୍ରେସ ତରଫରୁ ଆମର ମହମ୍ମଦ ଅଲି ଜିନ୍ନା, ବାବା ସାହେବ ଭୀମରାଓ ଆମ୍ବେଦକର ଏବଂ ମହାତ୍ମା ଗାନ୍ଧୀ ଯେ କି ଆମର ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ଯୋଗଦାନ କରିଥିଲେ। ତାପରେ ଦେଖନ୍ତୁ ଥାର୍ଡ ରାଉଣ୍ଡ ଟେବୁଲ କନଫରେନ୍ସ କେବେ ହୋଇଥିଲା ନା 1932ରେ, କେଉଁଠି ନା ଲଣ୍ଡନରେ। ପ୍ରଥମ ହୋଇଥିଲା 30ରେ, ସେକେଣ୍ଡ ହେଲା 1931ରେ ଏବଂ ଥାର୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ହେଲା 1932ରେ। ପୁରା ସିରିଏଲ ୱାଇଜ୍ ଅଛି, ଆପଣମାନେ ମନେ ରଖନ୍ତୁ। 11 ଦେଖନ୍ତୁ question number, when was the Gandhi Irwin Pact done? Gandhi Irwin Pact, pact ମତଲବ କ'ଣ ନା ଚୁକ୍ତି। ଗାନ୍ଧୀ ଇରୱିନ୍ ଚୁକ୍ତିଟା କେବେ ହୋଇଥିଲା ନା ଅପସନ୍ ବି 1931। ପର୍ଟିକୁଲାର ଡେଟ୍ କେତେ ନା 5 ମାର୍ଚ୍ଚ।
5 ମାର୍ଚ୍ଚ 1931ରେ ଯେ କି ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହୋଇଥିଲା। ବୁଝିପାରିଲେ? ଯଦି ପଚାରିବ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ କାହା କାହା ମଧ୍ୟରେ, ବିଟୱିନ୍ ବାଇ କାହା କାହା ମଧ୍ୟରେ ହୋଇଥିଲା ନା ଆପଣମାନେ ପ୍ରଥମେ ଜାଣିଲେ ଗାନ୍ଧିଜୀ ଏବଂ ଗାନ୍ଧିଜୀ ଆଉ କିଏ ନା ସେ ସମୟରେ ଭାଇସରୟ ଥିଲେ ଇରୱିନ୍, ଲର୍ଡ଼ ଇରୱିନ୍। ମନେ ରଖନ୍ତୁ, ଗାନ୍ଧିଜୀ ଏବଂ ଇରୱିନଙ୍କ ମଧ୍ୟରେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ, ଯାହାକୁ ଆମେ କହିବା ଗାନ୍ଧୀ ଇରୱିନ୍ ଚୁକ୍ତିଟା 5 ମାର୍ଚ୍ଚ 1931ରେ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ। ସେମିତି ଦେଖନ୍ତୁ, when did the Poona Pact, Poona Pact ବା ଆମେ କହିପାରିବା ପୁନା ଚୁକ୍ତି କେବେ ହୋଇଥିଲା ନା ଅପସନ୍ ସି 1932ରେ ଯେ କି ପୁନା ପ୍ୟାକ୍ଟ ହୋଇଥିଲା। କାହା କାହା ମଧ୍ୟରେ, ବିଟୱିନ୍ ବାଇ ନା ଆପଣମାନେ କହିବେ ଜଣେ ହେଲେ ଭୀମରାଓ ଆମ୍ବେଦକର, ଭୀମରାଓ ଆମ୍ବେଦକର ଏବଂ ଆଉ ଜଣେ ହେଲେ କିଏ ନା ମହାତ୍ମା ଗାନ୍ଧୀ, ଏମ୍ ଗାନ୍ଧୀ। ମହାତ୍ମା ଗାନ୍ଧୀ ଏବଂ ଭୀମରାଓ ଆମ୍ବେଦକରଙ୍କ ମଧ୍ୟରେ ପୁନା ପ୍ୟାକ୍ଟ ହୋଇଥିଲା। କ୍ଲିଅର? ଗାନ୍ଧୀ ଇରୱିନ୍ ଚୁକ୍ତି କାହା କାହା ମଧ୍ୟରେ ନା ଗାନ୍ଧିଜୀ ଏବଂ ସେ ସମୟରେ ଭାଇସରୟ ଥିଲେ ଲର୍ଡ଼ ଇରୱିନ୍, ଦୁଇ ଜଣଙ୍କ ମଧ୍ୟରେ ହେଇଥିଲା ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଏବଂ ଭୀମରାଓ ଆମ୍ବେଦକର ଏବଂ ମହାତ୍ମା ଗାନ୍ଧୀଙ୍କ ମଧ୍ୟରେ ହୋଇଥିଲା ପୁନା ପ୍ୟାକ୍ଟ ବା ପୁନା ଚୁକ୍ତି। ପଚାରିବ କେଉଁ ଜାଗାରେ ନା ଆପଣମାନେ କହିବେ ପୁନେ, ପୁନେଠାରେ ହୋଇଥିଲା ଆମର ପୁନା ପ୍ୟାକ୍ଟଟା। ତ ପୁନେର କେଉଁ ଜାଗାରେ ହୋଇଥିଲା ନା ୟରୱାଡ଼ା ସେଣ୍ଟ୍ରାଲ ଜେଲ୍। କ'ଣ କହିଲି ନା ୟରୱାଡ଼ା ସେଣ୍ଟ୍ରାଲ ଜେଲରେ ଯେ କି ଆମର ପୁନା ପ୍ୟାକ୍ଟଟି ଭୀମରାଓ ଆମ୍ବେଦକର ଏବଂ ମହାତ୍ମା ଗାନ୍ଧୀଙ୍କ ମଧ୍ୟରେ 1932ରେ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, when did the Quit India Movement happen? Quit India Movement କେବେ ହୋଇଥିଲା ନା ଅପସନ୍ ଡି 1942ରେ ଯେ କି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହୋଇଥିଲା। ପର୍ଟିକୁଲାର ଡେଟ୍ ବି ମନେ ରଖନ୍ତୁ, 8 ଅଗଷ୍ଟ, 8 ଅଗଷ୍ଟ 1942ରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହୋଇଥିଲା। ଏଇ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ଡୁ ଅର୍ ଡାଏ, ଦେଖନ୍ତୁ, ଡୁ ଅର୍ ଡାଏ, କର ଅବା ମର, କାହାର ସ୍ଲୋଗାନ ଥିଲା ନା ଆପଣମାନେ କହିବେ ମହାତ୍ମା ଗାନ୍ଧୀଙ୍କର ସ୍ଲୋଗାନ ଥିଲା। ଏମିତି ବି ଏକ୍ଜାମିନର କୋଶ୍ଚିନ୍ ଉଲ୍ଟେଇ ଦେବ, ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ଲୋଗାନ ଡୁ ଅର୍ ଡାଏ କେଉଁ ଆନ୍ଦୋଳନରେ ଥିଲା ନା ଆପଣମାନେ କହିବେ କ୍ୱିଟ୍ ଇଣ୍ଡିଆ ଆନ୍ଦୋଳନରେ ଡୁ ଅର୍ ଡାଏ ଗାନ୍ଧିଜୀଙ୍କର ସ୍ଲୋଗାନ ଥିଲା। କେବେ ହୋଇଥିଲା ନା 8 ଅଗଷ୍ଟ 1942ରେ। ଠିକ୍ ଅଛି, ବୁଝିପାରିଲେ? ବା ଯଦି ପଚାରିବ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟର ଅନ୍ୟ ନାମ, the other name of Quit India Movement, କ'ଣ କହିବେ ନା ଅଗଷ୍ଟ ରିଭଲ୍ୟୁସନ୍। କ'ଣ କହିଲି ନା ଅଗଷ୍ଟ, ନୋଟ୍ କରୁଥିବେ, ଅଗଷ୍ଟ ରିଭଲ୍ୟୁସନ୍ ହେଉଛି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟର ଅନ୍ୟ ନାମ। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ, Mountbatten Plan is related to which year? ଦେଖନ୍ତୁ, କେଉଁ ବର୍ଷ ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ଟା ଆମର ହୋଇଥିଲା ନା ଅପସନ୍ ବି 1947। 1947, ପର୍ଟିକୁଲାର ଡେଟ୍ ମନେ ରଖନ୍ତୁ, 3 ଜାନୁଆରୀ, 3 ସରି 3 ଜାନୁଆରୀ ନୁହଁ, 3 ଜୁନ୍, 3 ଜୁନ୍ 1947ରେ ଯେ କି ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ଟା ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 14ର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଯଦି ପଚାରିବ ଲାଷ୍ଟ ଭାଇସରୟ କିଏ ଥିଲେ ନା ଆପଣମାନେ କହିବେ କିଏ ନା ମାଉଣ୍ଟ ବ୍ୟାଟେନ୍। ମାଉଣ୍ଟ ବ୍ୟାଟେନ୍ ଯାଇକି ଆମର ଲାଷ୍ଟ ଭାଇସରୟ ଥିଲେ। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର, ଏଠି କିଛି ସାଙ୍ଗମାନେ ଏକ୍ସଟ୍ରା କ୍ୱେଶ୍ଚିନ୍ ବନୁଛି, ତ ମୁଁ ଆପଣଙ୍କୁ କହୁଛି। ତ ଏଇ ଯେଉଁ ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ର ଅନ୍ୟ ନାମ, ଦ ଅଦର ନେମ୍ ଯଦି ପଚାରିବ ନା ଆପଣମାନେ କହିବେ ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ର ଅନ୍ୟ ନାମ ହେଉଛି, ଆମେ ୟାକୁ କହିପାରିବା ଥ୍ରୀ ପ୍ଲାନ୍ ବୋଲି। ଠିକ୍ ଅଛି, ଥ୍ରୀ ପ୍ଲାନ୍ କାହାର ଅନ୍ୟ ନାମ ନା ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ର ଅନ୍ୟ ନାମ ହେଉଛି ଥ୍ରୀ ପ୍ଲାନ୍। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, when did the Bhoodan Movement happen? Bhoodan ମୁଭମେଣ୍ଟଟା କେବେ ହୋଇଥିଲା କୁହନ୍ତୁ? ବୋଧାନ ମୁଭମେଣ୍ଟଟା କେବେ ହୋଇଥିଲା ନା ଅପସନ୍ ଡି 1951। 1951ରେ ବୋଧାନ ମୁଭମେଣ୍ଟଟା ଆମର ହୋଇଥିଲା। ଯଦି ପଚାରିବ ବୋଧାନ ମୁଭମେଣ୍ଟଟାକୁ କିଏ ଆରମ୍ଭ କରିଥିଲେ, who is started by Bhoodan Movement, ନା ଆମର କହିପାରିବା ସନ୍ଥ, ସିଏ ଜଣେ ସନ୍ଥ, ତାଙ୍କ ନାଁ ହେଲା ଆମେ କହିବା ବିନୋବା ଭାବେ। କ'ଣ? ବିନୋବା ଭାବେ। ବିନୋବା ଭାବେ ଯେ କି ଇଏ ଜଣେ ସନ୍ଥ, ସିଏ ଯେ କି 1951ରେ ବୋଧାନ ମୁଭମେଣ୍ଟ ବା ବୋଧାନ ଆନ୍ଦୋଳନଟିକୁ ଆରମ୍ଭ କରିଥିଲେ। ବା ଆମେ କହିପାରିବା ବୋଧାନ ମୁଭମେଣ୍ଟକୁ ଆଉ କ'ଣ, ଆର ଅନ୍ୟ ନାମ କ'ଣ? ବୋଧାନ ମୁଭମେଣ୍ଟର ଅନ୍ୟ ନାମ କ'ଣ ନା it was voluntary land reform movement. ଆମେ ୟାକୁ କହିପାରିବା ଆମର ଭଲ୍ୟୁଣ୍ଟାରୀ ଲ୍ୟାଣ୍ଡ ରିଫର୍ମ ମୁଭମେଣ୍ଟ ବୋଲି। କ୍ଲିଅର ସାଙ୍ଗମାନେ? ଆଜି ଆମେ ଯେଉଁ 15ଟି କୋଶ୍ଚିନ୍ ଡିସ୍କସନ୍ କଲେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, କମ୍ପଲସରି ଗୋଟିଏ କି ଦୁଇଟି କୋଶ୍ଚିନ୍, 1 ମାର୍କ ବା 2 ମାର୍କ କୋଶ୍ଚିନ୍ କମ୍ପଲସରି ଆସିବ। ଆମକୁ ଏକ୍ଜାମ୍ରେ ସିଲେକ୍ସନ୍ ହେବାକୁ ହେଲେ 1 ମାର୍କ ବି ଆମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି, 0.01 ମାର୍କ ବି ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆମର ସିଲେକ୍ସନ୍ରେ। ଠିକ୍ ଅଛି, ଗୋଟିଏ ମାର୍କରେ ହିଁ ଆପଣଙ୍କର ଲାଇଫ୍ ପୁରା ସେଟେଲ୍ ହେଇଯିବ, ଆଉ ସେଇ ଗୋଟିଏ ମାର୍କରେ ହିଁ ଲାଇଫ୍ ବର୍ବାଦ ହେଇଯିବ। ସେଥିପାଇଁ ଟାଇମ୍ ଜମା ବି ୱେଷ୍ଟ କରନ୍ତୁନି, ଟାଇମ୍ ଯେତିକି ବି ମିଳୁଛି ସେତିକି ପାଠ ପଢ଼ାରେ ଦିଅନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆଜିର ଭିଡ଼ିଓଟି, ଠିକ୍ ଅଛି? ଆମ ପାଖରେ ଲାଇଫ୍ ଟାଇମ୍ ପଡ଼ିଛି ଏନ୍ଜୟମେଣ୍ଟ କରିବାକୁ, କିନ୍ତୁ ଚାକିରି ବା ଜବ୍ କରିବା ପାଇଁ ଗୋଟେ ଲିମିଟେଡ଼ ଟାଇମ୍ ଅଛି। ସେଇ ଲିମିଟେଡ଼ ଟାଇମ୍କୁ ଆମେ ଯଦି ହାର୍ଡ଼ୱାର୍କ କରିକି ଆମର ଏମ୍ଟାକୁ ଫୁଲଫିଲ୍ କରିଦେଲେ ନା, ତ ଲାଇଫ୍ ଟାଇମ୍ ଆମେ ଏନ୍ଜୟ କରିବା। ଏଇ ଚିନ୍ତାଧାରା ନେଇକି ପଢ଼ନ୍ତୁ, ଦେଖିବେ ଦିନେ ନା ଦିନେ ନିଶ୍ଚୟ କ୍ୱାଲିଫାଇ କରିବେ, ଠିକ୍ ଅଛି? ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଯାଉଛି। ଜୟ ଜଗନ୍ନାଥ ମହାପ୍ରଭୁ।